ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ଦରମା ମିଳୁନାହିଁ, ଏମ୍ବିକେ, ସିଆର୍ପିଏଫ୍, ବ୍ୟାଙ୍କ ମିତ୍ରଙ୍କୁ ରାଜରାସ୍ତାକୁ ଓହ୍ଲାଇ ସଜବାଜ। ସୁବର୍ଣ୍ଣପୁର ଜିଲ୍ଲା ଆଜି ସୁରେଶ୍ୱରୀ କଲ୍ୟାଣ ମଣ୍ଡପଠାରେ ଏମ୍ବିକେ, ସିଆର୍ପିଏଫ୍, ବ୍ୟାଙ୍କ ମିତ୍ର, ପ୍ରାଣୀମିତ୍ର, କୃଷିମିତ୍ର ସଂଘର ଏକ ବୈଠକରେ ସମସ୍ତେ ଏକତ୍ରିତ ହୋଇ ସରକାରଙ୍କ ଉପରେ ବେଶ୍ ଗର୍ଜିଥିଲେ। ସରକାରଙ୍କ ଆଦେଶ ମାନି ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଥିଲେ ମଧ୍ୟ ସେମାନଙ୍କୁ ଲଗାତାର 8 ମାସ ଧରି ଦରମା ମିଳୁନଥିବା ବହୁ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତଥା ସେମାନଙ୍କ ଆଣିଥିବା ସ୍କୁଟି ଲୋନ୍ କିସ୍ତି ମଧ୍ୟ ବୁଝାଇ ପାରୁନାହାନ୍ତି। ସେମାନଙ୍କର ଅସୁବିଧାର ନେଇ ଭୁବନେଶ୍ୱରରେ ବିଭିନ୍ନ ଅଧିକାରୀଙ୍କୁ ଭେଟିବା ସହ ଉପ ମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ାଙ୍କୁ ମଧ୍ୟ ଜଣାଇଥିଲେ। ସେ ମଧ୍ୟ ସମସ୍ତଙ୍କ କଥାରେ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଅଦ୍ୟାବଧି ସେମାନଙ୍କ କୌଣସି କଥା ପ୍ରତି ସରକାରଙ୍କ ଦୃଷ୍ଟି ଦେଉନଥିବା ହେତୁ ଆଗାମୀ ଦିନରେ ବିଧାନସଭା ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବାକୁ ସର୍ବସମ୍ମତିରେ ନିଷ୍ପତ୍ତି ନେଇଥିବା ଏକ ପ୍ରେସମିଟ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ପୂର୍ବରୁ ସଂଘ ତରଫରୁ ଜିଲ୍ଲାର ବୀରମହାରାଜପୁର ଉପଖଣ୍ଡ 15ଟି ପଞ୍ଚାୟତରେ ତାଲା ଝୁଲାଇବା ସହ ଜିପିଏଲ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ବି ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିବା ଯୋଗୁଁ ଉପସ୍ଥିତ ସଂଘ କର୍ମକର୍ତ୍ତାମାନେ ତାଙ୍କୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଜି ଏହି ବୈଠକରେ ସେ ସଭାନେତ୍ରୀ ମଲ୍ଲୀ ସାହୁ, ପୁଷ୍ପା ପଣ୍ଡା, ରେଖା ନାୟକ, ଅଦିତି ଭୋଇ, ବବିତା ରାଣୀ ମହାପାତ୍ର ପ୍ରମୁଖ ଜିଲ୍ଲାର ଛଅ ଗୋଟି ବ୍ଲକର ଏମ୍ବିକେ, ସିଆର୍ପିଏଫ୍, ବ୍ୟାଙ୍କ ମିତ୍ର, ପ୍ରାଣୀମିତ୍ର, କୃଷିମିତ୍ରର ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଇଁ ବ୍ୟାଙ୍କ ମିତ୍ର ଭାବେ କାମ କରୁଛେ। ଆଉ ଆମକୁ ସରକାର ତ ସ୍କୁଟି ଲୋନ୍ ଦେଇଦେଲେ, ଆମକୁ 8 ମାସ ହେଲାନ ଦରମା ନାଇଁ ଦେବା। ସେ ସ୍କୁଟି ଲୋନ୍ଟା ସବୁ ଡିଫଲ୍ଟର ହେଇଗଲାନ, ସେଟା ଆମେ କେନ୍ତା କର୍ମୁ? ସେଥିର୍ଲାଗି ଆମକୁ ସରକାର ଆମର୍ କଥା ଶୁଣବାର୍କେ ପଡ଼ବା। ଆଉ ଯଦି ନାଇଁ ଶୁଣବେ, ଆମେ ରାଜରାସ୍ତା ଲାଗି ଓହ୍ଲାବାର୍ ଲାଗି ପଡ଼ବା। ଏମିତି ଆମେ ବହୁତ ଲୋନ୍ ଦେଇ ବି ଦେଲୁନ। ଯଦି ନାଇଁ ଦେବେ ବେଲେ ସେ ଏସ୍ଏଚ୍ଜି ମା ମାନେ ବି ସବୁ ଡିଫଲ୍ଟର ହେଇଯିବେ। ସେଟା ଆମର୍ କଥା ସରକାର ଶୁଣବାକେ ପଡ଼ବା। ଯଦି ନାଇଁ ଶୁଣବେ ବେଲେ ଆମେ ରାଜରାସ୍ତାକେ ଓହ୍ଲାମୁ।
ନମସ୍କାର। ଆଜି ଆମର ସୋନପୁର ଡିଷ୍ଟ୍ରିକ୍ଟର ମୁଁ ଲିଡ଼ର କହୁଛି। ଆଉ ଆମ ୟୁନିୟନ୍ ଆଜି ୟୁନିୟନ୍ ମିଟିଂ କରିବାର କାରଣ ହେଲା ଯେ, ଯେହେତୁ ଆମେ ତୃଣମୂଳ ସ୍ତରରୁ ଆମର ଛଅଟି କ୍ୟାଡ଼ର କାମ କରୁଛୁ, କିନ୍ତୁ ଆମର ପ୍ରାପ୍ୟ ଆଜିକି 8 ମାସ ହେଲାଣି ପାଇପାରୁନୁ। ଆମେ ଯାହା ହେଲେ ବି ଆମର ଛଅଟା କ୍ୟାଡ଼ର MBK, CRP, LSP, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, ଆମ ଛଅଟି କ୍ୟାଡ଼ର ଘରୁ ପାଦ କାଢ଼ିକି ଆଗକୁ ମାନେ କାମ କରିକି ଯାଉଛନ୍ତି। ସକାଳ ଯଦି 10ଟାରୁ ଗଲେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାମ କଲେ, ଆଉ ନିଜ ପିଲା ପରିବାର ସମସ୍ତଙ୍କୁ ଛାଡ଼ିକି ଯଦି କାମ କଲେ, କିନ୍ତୁ ନିଜର ପ୍ରାପ୍ୟ ପାଇପାରିଲେନି। ତେଣୁକରି ମାସେ ନାହିଁ, 2 ମାସ ନାହିଁ, 3 ମାସ ନାହିଁ, ଆଜକୁ 8 ମାସ ହେଲାଣି ପ୍ରାପ୍ୟ ନାହିଁ କାହାରିର। ପରିଶ୍ରମ କରିଚାଲିଛନ୍, କିନ୍ତୁ ତାଙ୍କର ପ୍ରାପ୍ୟ ନାହିଁ ପାଇବାର। ତେଣୁକରି ବହୁତ ଦୁଃଖ ଲାଗିଲା। ଆଉ ଆଗକୁ କାମ କେଉଁ ହିସାବରେ ଆମେ କରିବୁ ବୋଲି ଭାବିଲୁ। ଆଉ ଆଜି ୟୁନିୟନ୍ ମିଟିଂକି ଆମେ ନିଷ୍ପତ୍ତି ନେଇଛୁ ଯେ ଯେପର୍ଯ୍ୟନ୍ତ ଆମର ପ୍ରାପ୍ୟ ନ ମିଳିଛି, ଆମେ ଆଗକୁ ରାଜରାସ୍ତାକୁ ଓହ୍ଲାଇବା ଲାଗି ବାଧ୍ୟ ହେବୁ।
ନାଁଟା?
ନା, ମଲ୍ଲି ସାହୁ।
ମହାରାଜପୁର ବ୍ଲକରୁ କୃଷି ମିତ୍ର ଆସିଛେ। ଆମେ ସବୁଦିନ ସକାଳ 10ଟାରୁ ବାହାରିକି ବେଲା ସନ୍ଧ୍ୟା 5ଟା 6ଟା ବି ହେସି, ଆମେ ଫିଲ୍ଡ ଡ୍ୟୁଟି କରୁଛୁ। କିନ୍ତୁ ଆମର 8 ମାସ ହେଲାନ ଆମର ପାରିଶ୍ରମିକ ଆମେ ନାଇଁ ପାଇବାର୍। ଆର୍ ଦରକାର ପଡ଼ିଲେ ଆମେ ବେଡ଼୍ ବନାବାର୍ ସାଙ୍ଗରେ ସେ ବେନିଫିସିଆରୀର ବେଡ଼୍ ବି ବନାବାର୍ ଲାଗି ନାଇଁ ପଛାବାର୍, କୁଡ଼ି ବି ଧରୁଛୁ, ସେଥିରେ ବି ସରକାର କିଛି ନାଇଁ ଶୁଣବାର୍।
ଯଦି ନା ଶୁଣିଲେ ସରକାର କାଣା କରିବେ ଆଗାମୀ ଦିନ?
ଯଦି ସରକାର କିଛି ନାଇଁ ଶୁଣବେ, ତ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାବାର୍ ଲାଗି ବାଧ୍ୟ ହେମୁ।
ନାଁଟା?
ସଞ୍ଜୀବ ପ୍ରଧାନ।